ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାରେ ଘୋଟାଲା କରିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟପାଳଙ୍କୁ ଭେଟିବା ପରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ କହିଛନ୍ତି, 2022 ସୁଦ୍ଧା ଦେଶର ସବୁ ଲୋକଙ୍କ ମୁଣ୍ଡ ଉପରେ ଛାତ ଦେଖିବା ପାଇଁ ମୋଦି ସରକାର ଯୋଜନା କରୁଥିବା ବେଳେ ଓଡ଼ିଶା ସରକାର ସାବତ ମା ସାଜିଛନ୍ତି। ବିଜେପିର ରାଜ୍ୟ ସଭାପତି ସମୀର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ କିଛି କହିଛନ୍ତି ବୋଲି ସମ୍ବିତ ପାତ୍ର କହିଛନ୍ତି।
ବିଧବା ମାଟିଏ ବସିଥିବ, ଘର ତା ଘର ନଥିବ, ତାକୁ ପ୍ରଧାନମନ୍ତ୍ରୀ ଘର ଦେବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ କେମିତି ପୂରଣ ହେବ, 2022ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ କେମିତି ଆସିବ, ତାହା ପାଇଁ ନରେନ୍ଦ୍ର ମୋଦି ଶୋଉନାହାନ୍ତି ରାତିକୁ। କିନ୍ତୁ ଏଠି ଓଡ଼ିଶା ସରକାର ସାବତ ମା ସାଜିକି ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି।
ଆବାସ ଯୋଜନାରେ ମୁଁ ସେମିତି କିଛି ମୋର ନଲେଜକୁ ଆସିନି, ତେଣୁ ମୁଁ ୟା ଉପରେ କମେଣ୍ଟ ଦେବାଟା ଠିକ୍ ହେବନି। ଯଦି ସ୍ପେସିଫିକ୍ କିଛି ଆଲିଗେସନ୍ ଅଛି, ମୁଁ ରିକ୍ୱେଷ୍ଟ କରିବି କି କନସର୍ନ ଅଥରିଟିଜ୍କୁ, କମ୍ପିଟେଣ୍ଟ ଅଥରିଟିଜ୍କୁ ସେମାନେ ସେଇ ଅଭିଯୋଗ ନେଇକି ଯାଆନ୍ତୁ। ନିହାତି ତାର ନିରପେକ୍ଷ ଭାବରେ ତାର ଜଷ୍ଟିସ୍ ଦିଆହେବ।